ଚାହାଣି କାନ୍ଦୁଛି ମଶାଣି, ଜଳୁଛି ନିଆଁ।
ପିଆରପି ଭାଇ, କ'ଣ କହିବେ, ମୁଭିର କ'ଣ ଏକ୍ସପିରିଏନ୍ସ ରହିଲା?
ହଁ, ମୋତେ ତ ବହୁତ ଭଲ ଲାଗିଲା, କାହିଁକିନା ମୋ ସାଙ୍ଗ କରିଛି ଫିଲ୍ମ ଅଜୟ ପାଢ଼ୀର ଏଇଟା। ତ ବହୁତ ବଢ଼ିଆ ମେକିଂ କରିଛନ୍ତି, ବହୁତ ବଢ଼ିଆ କଣ୍ଟେଣ୍ଟ କରିଛନ୍ତି, ତ ବହୁତ ଖୁସି ଲାଗୁଛି କି ଆଉ ଆସନ୍ତୁ ଲୋକ ଦେଖନ୍ତୁ, ବହୁତ ଭିଡ଼ ବି ହେଇଛି, ଭଲ ଲାଗୁଛି ସମସ୍ତଙ୍କୁ।
ଆଚ୍ଛା, ଆପଣ ଆଜ୍ ଏ ଡାଇରେକ୍ଟର, ତ ଡାଇରେକ୍ସନ ଆପଣଙ୍କୁ କେତେ ସାଟିସ୍ଫାଇ କଲା?
ନା, ମୋତେ ତ ବହୁତ ଭଲ ଲାଗିଲା ଫିଲ୍ମ, ଆଉ ବହୁତ ମାନେ ଅପଡେଟ୍ ବାଲା ଫିଲ୍ମ ମେକିଂ ହେଇଛି, ତ ବହୁତ ଖୁସି ଲାଗୁଛି କି ଆମ ଇଣ୍ଡଷ୍ଟ୍ରି ଏବେ ଗ୍ରୋଥ୍ କରୁଛି ୟଙ୍ଗ ଜେନେରେସନ୍ ମାନଙ୍କ ପାଖରେ।
ପାର୍ଟ 2 କୁ ନେଇ କେତେ ଆଶାବାଦୀ ଆପଣ ଅଛନ୍ତି?
ବହୁତ ଆଶା ଅଛି, କାରଣ ଅନୁଭବ ମହାନ୍ତି ଆସିଛନ୍ତି ଏଣ୍ଡରେ, ତ ହୋପଫୁଲି କି ପାର୍ଟ 2 ବହୁତ ଆହୁରି ଏକ୍ସାଇଟେଡ୍ ହେବ। ଧନ୍ୟବାଦ।
କ୍ୟାରେକ୍ଟର ବିଷୟରେ କ'ଣ କହିବେ?
କ୍ୟାରେକ୍ଟର ବହୁତ ବଢ଼ିଆ କରିଛନ୍ତି ଆକ୍ଚୁଆଲି, ସମସ୍ତେ ଯିଏ କରିଛନ୍ତି ପ୍ରୋଟାଗନିଷ୍ଟ ଯିଏ ବହୁତ ବଢ଼ିଆ କରିଛନ୍ତି, ଆଉ ସୁପ୍ରିୟା ବଢ଼ିଆ କରିଛନ୍ତି, ସମସ୍ତେ ବହୁତ ଭଲ ପରଫର୍ମ କରିଛନ୍ତି।
ଦେବାନନ୍ଦ ହଉ କି ଗୋଟେ ପର୍ଟିକୁଲାର ସିନ୍ କହିପାରିବେ ଦେବାନନ୍ଦଙ୍କର, ଯୋଉଠି ଆପଣଙ୍କୁ ବହୁତ ସାଟିସ୍ଫାଇ କଲା ଆଜ୍ ଆକ୍ଟିଂ?
ମୋତେ କ୍ଲାଇମ୍ୟାକ୍ସ ଆକ୍ଚୁଆଲି ଯେଉଁ ଜେଲ୍ ଥାନା ଭିତରେ ସିନ୍ ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା, ଧନ୍ୟବାଦ। ଆଉଟ୍ ଅଫ୍ 10 କେତେ?
7।
ଧନ୍ୟବାଦ ଭାଇ। କ'ଣ ଏକ୍ସପିରିଏନ୍ସ ରହିଲା ମୁଭିର?
ମୁଭିର ବହୁତ ଭଲ ଏକ୍ସପିରିଏନ୍ସ, ବହୁତ ଭଲ ମୁଭିଟିଏ। ଦର୍ଶକମାନେ ଦେଖିବେ ନିହାତି ଭାବରେ, ଗ୍ୟାରେଣ୍ଟି ଯେ ତାଙ୍କ ପଇସା ବର୍ବାଦ ଯିବନି। ସସ୍ପେନ୍ସ ଅଛି, ଥ୍ରିଲ୍ ଅଛି। ଦେଖନ୍ତୁ ସିନେମାଟି, ଆପଣମାନଙ୍କୁ ଭଲ ଲାଗିବ। ମୁଁ ଗୋଟେ ଛୋଟିଆ ସିନ୍ଟେ କରିଛି, ତଥାପି ବହୁତ ଭଲ ସିନ୍ଟେ ହେଇଛି ବୋଲି ଆଶା ଏବଂ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି।
ଆଚ୍ଛା, ମାନେ ଗୋଟେ ଚଳଚ୍ଚିତ୍ରର ମୋଡ଼କୁ ନେଇକି ଆପଣ କିଛି କହିବେ, ମେକିଂ ହଉ କି କାଷ୍ଟ ହଉ?
ବହୁତ ମେକିଂ ଦେଖନ୍ତୁ, ପ୍ରଥମ କଥା ଯଦି ସିନେମାଟି ଦେଖିବାକୁ ଭଲ ଲାଗୁଛି ତାହେଲେ ମେକିଂ ବହୁତ କଷ୍ଟ ହେଇଛି ବୋଲି ଏହାର ଆଶା। ସିନେମା ବହୁତ ଭଲ ଭାବରେ ସୁଟିଂ ହେଇଛି ଫୁଲବାଣୀରେ, ଏହାର କିଛି ପାର୍ଟ କନ୍ଧମାଳରେ ସୁଟିଂ ହେଇଛି, ଆଉ କେଉଁଠି କେଉଁଠି ସବୁ ସୁଟିଂ ହେଇଛି। ଭଲ ଲାଗିବ ସିନେମାଟି, ଆପଣମାନେ ଦେଖିବେ।
10ରୁ କେତେ ଦେବେ?
10ରୁ ନିହାତି ଭାବେ ମୋ ସିନେମା ମୁଁ ରେଟିଂ ଦେବିନି, ଆପଣମାନେ ଦେବେ ଆଉ ମୁଁ ଶୁଣିବି।
ଆଜ୍ ଅଡ଼ିଏନ୍ସ?
ଅଡ଼ିଏନ୍ସ 10ରୁ 8, 8.5।
ଧନ୍ୟବାଦ ଭାଇ।